ମତା ମାନଙ୍କର ଫ୍ୟାମିଲି ଲାଇଫ୍ ଭଲ୍ ଥିସି? କେଣସି ରାଜନେତା ଲିଡର, ପଲିଟିକାଲ ଲିଡର, ତାଙ୍କର ଫ୍ୟାମିଲି ଲାଇଫ୍ ଭଲ୍ ଥିସି? ନାଇଁ ଥାଏ। ତ ତମର କେନୁ ଭଲ୍ ହେବା? ନାଇଁ ହୁଏ। 2 ନମ୍ବର, ତାକେ ଆଷ୍ଟ୍ରୋଲୋଜିକାଲି ପ୍ରୁଭ୍ କର୍ମା। ଦ୍ୱିତୀୟ ସ୍ଥାନରେ କେତୁ, ଧନ, ବାଣୀ ଆଉ ପରିବାରରେ କେତୁ ବସଲା ଚନ୍ଦ୍ରମା ଠାରୁ। ତ ମାନ ଫିଜିକାଲି ତମେ ପରିବାର ସାଙ୍ଗେ ରହିପାର, ମନା ନିନ, ବଟ୍ ମେଣ୍ଟାଲି ତମେ ତ ଡିଟାଚ୍ ରହିବାକେ ବାଧ୍ୟ। ତାର ସାଙ୍ଗେ ଚନ୍ଦ୍ରମା ଠାରୁ ପଞ୍ଚମ ସ୍ଥାନରେ ଶନି ଆଉ ଗୁରୁ, ଗୁରୁ ଶନିଗ୍ରସ୍ତ ଅବସ୍ଥାରେ ରହିଲା ହୃଦୟ ସ୍ଥାନରେ, ବୁଝିହେଉଛି? ତ ସେନ୍ତା କଣ୍ଡିସନ୍ ଇଟା ଗୋଟେ ବବା ଯୋଗଟେ ହେଇଗଲା। ଯେହେତୁ ବବା ଯୋଗ ହେଲା, ତ ବବା ଲୋକକେ କହେମା ଯେ ତୋର ପରିବାର ଭଲ ରହିବା, କେନ୍ତା କହେମା? ଗଲା, ସେତ୍କିନେ ବି ମାପ ଥିଲା। ଆଉ ଟିକେ ଆଗକେ ଯିମା। ତମର ଯେନ୍ ଦାମ୍ପତ୍ୟ ଜୀବନ ଘରେ ଯଦି ଲଗ୍ନ ଠାରୁ ସପ୍ତମରେ ଗୁରୁ ବୃହସ୍ପତି ବସଲା, ମିତ୍ର ଗୃହୀ ହେଲେ ବଚେଇ ବୁଚା ଦେସି, ଲେକିନ ଶତ୍ରୁ ଗୃହୀ ଯଦି ହେଲା, ଶତ୍ରୁ ସ୍ଥାନେ ବାସ ହେଲା କିମ୍ବା ଶତ୍ରୁ ୟୁତି ସ୍ଥିତେ ବାସ ହେଇଗଲା, ମ୍ୟାକ୍ସିମମ୍ ବାହାଘର ବର୍ଷେ ଭିତରେ ପହିଲା ବାହାଘର ତ ଭାଙ୍ଗିକିନା ଚୁରମାର କରବା ନା। ସ୍ଥାନ ହାନି କରେ ଗୁରୁ, ବୁଝିହେଉଛି? ସ୍ଥାନ ହାନି କରେ ଗୁରୁ, କାରକ ଭାବନା ସାୟ। ସପ୍ତମର କାରକ ଗୁରୁ ବୃହସ୍ପତି ବସବା, ଭାଙ୍ଗବା, ବୁଝିହେଉଛି? ଆଚ୍ଛା, କିନ୍ତୁ ଯେହେତୁ ଲଗ୍ନାଧିପତିଟା ତାର ମିତ୍ର ଏ, ବୁଝିହେଉଛି, ଆଉ ଏକଲା ନାଇଁନ, ଏକଲା ଥିତା ହେଲେ ମାରିକିନା ଭାଙ୍ଗି ଦେଇଥିତା, କିନ୍ତୁ ସାଙ୍ଗରେ ଶନି ବସିଛି, କାଁ କରବା? ହୁକ୍ ଲଗେଇଦେବା, ଠେପାକ୍, କେନଟେ ଭାଙ୍ଗୁ ବେ ବାବା, ସଲା ବାମନ କେମିତି ଭାଙ୍ଗୁ, ବୁଝିହେଉଛି? ହେଲେ ତାକେ କଣ୍ଟ୍ରୋଲ କରବା। ତାର ମାନେ କାଣା ଏ? ତମେ ଯେନ୍ ପ୍ରଶ୍ନଟା ପଚାରିଲ ଯେ ମୋର ପରିବାର ଦାମ୍ପତ୍ୟ ଜୀବନ କେନ୍ତା ରହିବା, ଟସଲ ଟସଲ ରହିବା, ବୁଝିହେଉଛି? ହଁ, ତ ସେଇ ଯେ ଟସଲ ରହିବା, ସେନେ ତମର ଦାୟିତ୍ୱଟା କାଣା? ଏବେ ଖେନ୍ ତମେ ବିହା ଆଗରୁ ଜାଣିଲ ଯେ ଏଇଟା ହେବା, ତାର ମାନେ ତମେ ଯେତେବେଳେ ବିହା ହେବ ଜାତକଟା ମିଶାବ, ତାପରେ ବିହା ହେବ। 2 ନମ୍ବର ହେଲା, ଏଖନୁ ତମେ ନିଜର ଜୀବନକେ ଗୋଟେ ଆଧ୍ୟାତ୍ମିକ ମାର୍ଗ ଆଡ଼କେ ଟାନବ, ବୁଝିହେଉଛି? ହଁ, ଯଦି ନାଇଁ ଟାନି ପାରଲ ଆଉ ରାହୁ ଯଦି ତମକେ ଟାଣଲା ହେଲେ ହସେ ବୋତଲ କାନ୍ଦେ କୁକୁଡ଼ା, ବୁଝିହେଉଛି? ହଁ, ତମକେ ଡାଇଭର୍ଟ ହେବାକେ ପଡ଼ବା, ନାଇଁ ହେଲେ ରାହୁ ତମର ଟଣ୍ଟି ଧରିଦେବା, ମୁଣ୍ଡକେ ବାୟା କରିଦେସି। ଇଟା ନିଜର ହାତରେ କଣ୍ଟ୍ରୋଲ ଅଛି, ତମେ କେନ୍ତା ଡ୍ରାଇଭ୍ କରବ ନିଜର ଲାଇଫ୍ କି, ବୁଝିହେଉଛି? ଆଉ ସିଧା ସିଧା ଏ କାଳୀ ଆଉ ଶିବକେ ମୁଠେଇକିନା ଧରବାର ଅଛି, ହେଲା। ଆଉ ହଁ, ସେ କଣ୍ଡିସନ୍ ହେଲା ମାନେ, ଆରେ ପଣ୍ଡିତ, ତମେ ଆଉ ପଣ୍ଡିତ ନୁହଁ କାଁଟା, ତମେ କାଁ ହାଡ଼ିଗଲା ବାମନ କାଁ?